କୋଣାର୍କ ରେ ନିର୍ମାଣ ହେବ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ, ସୂଚନା ଦେଲେ କ୍ରୀଡା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାର କାନ୍ତି ବେହେରା। ସାକାର ହେବ କୋଣାର୍କ ଅଞ୍ଚଳବାସୀଙ୍କ ସ୍ୱପ୍ନ। ଦୀର୍ଘ ଦିନ ଧରି ଯେଉଁ ସ୍ୱପ୍ନ କୋଣାର୍କ ଓ ଏହାର ଆଖପାଖ ଅଞ୍ଚଳର କ୍ରୀଡ଼ାବିତ୍ମାନେ ଦେଖି ଆସୁଥିଲେ, ତାହା ଏବେ ସଫଳ ହେବାକୁ ଯାଉଛି। କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର 89ଟି ସହରାଞ୍ଚଳରେ ପ୍ରାୟ 693.35 କୋଟି ଟଙ୍କା ବ୍ୟୟରେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି, ଯେଉଁଥିରେ ଏକ ଇଣ୍ଡୋର ଷ୍ଟାଡିୟମ କୋଣାର୍କରେ ମଧ୍ୟ ନିର୍ମାଣ କରାଯିବ। ଆଜି ଅପରାହ୍ନରେ କୋଣାର୍କ ଯାତ୍ରୀ ନିବାସର ଏକ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀରେ କ୍ରୀଡା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାର କାନ୍ତି ବେହେରା ଉପସ୍ଥିତ ରହି ଏହି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଖୁବ୍ ଶୀଘ୍ର ଏହି ଷ୍ଟାଡିୟମର ନିର୍ମାଣ ଆରମ୍ଭ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଥିବା ବ୍ୟୟ ଅଟକଳଗୁଡ଼ିକ ମଧ୍ୟରେ ପ୍ରତି ଏନ୍ଏସିରେ 6.4 କୋଟି ବ୍ୟୟରେ ଷ୍ଟାଡିୟମରେ ନିର୍ମାଣ ହେବାକୁ ଥିବା ବେଳେ ମ୍ୟୁନିସିପାଲିଟିମାନଙ୍କରେ 10.15 କୋଟି ବ୍ୟୟ ଅଟକଳରେ ଷ୍ଟାଡିୟମର ନିର୍ମାଣ କରାଯିବାର ଯୋଜନା ରହିଥିବା ବେଳେ ସମୁଦାୟ ବ୍ୟୟ ଅଟକଳ ହେଉଛି 693.35 କୋଟି ଥିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ସାରା ରାଜ୍ୟରେ ନିର୍ମାଣ ହେବାକୁ ଥିବା ଏହି ଷ୍ଟାଡିୟମଗୁଡ଼ିକ ତିନୋଟି ପର୍ଯ୍ୟାୟରେ କରାଯିବାର ବ୍ୟବସ୍ଥା ଥିବା ବେଳେ ପ୍ରଥମ ପର୍ଯ୍ୟାୟରେ କୋଣାର୍କକୁ ସ୍ଥାନ ଦେଇଥିବାରୁ ମନ୍ତ୍ରୀ ତୁଷାର କାନ୍ତି ବେହେରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଥିଲେ। କେବଳ ଯେ ସହରାଞ୍ଚଳର କ୍ରୀଡ଼ାବିତ୍ମାନେ ଏବଂ କୋଣାର୍କ ଅଞ୍ଚଳରେ ରହୁଥିବା ଅନେକ କ୍ରୀଡ଼ାପ୍ରେମୀଙ୍କ ଖେଳିବାର ସୁବିଧା ପାଇଁ ଟେବୁଲ ଟେନିସ୍, ବ୍ୟାଡମିଣ୍ଟନ, ଭାର ଉତ୍ତୋଳନ ପରି ଅନେକ ଗୁଡ଼ିଏ ଖେଳ ଯେମିତି ଛୋଟଠାରୁ ବଡ଼ ସମସ୍ତେ ଖେଳିପାରିବେ, ସେଥିପାଇଁ ଏହି ଇଣ୍ଡୋର ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହା ସହ ଲଗାତାର ଭାବେ ଓଡ଼ିଶା ଦୀର୍ଘ ବର୍ଷ ଧରି ଅନେକ ଗୁଡ଼ିଏ ବାତ୍ୟାର ସମ୍ମୁଖୀନ ହେଉଥିବା ହେତୁ ଏବଂ କୋଣାର୍କ ଏକ ବାତ୍ୟା ପ୍ରଭାବିତ ଅଞ୍ଚଳ ହୋଇଥିବା ଯୋଗୁଁ ଆବଶ୍ୟକ ସ୍ଥଳେ ଏହି ଇଣ୍ଡୋର ଷ୍ଟାଡିୟମକୁ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଏବଂ ମହାମାରୀ ପରିଚାଳନା କ୍ଷେତ୍ରରେ ମେଡିକାଲ କ୍ୟାମ୍ପ ହିସାବରେ ମଧ୍ୟ ଏହାର ବ୍ୟବହାର କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଅନ୍ୟପଟେ କୋଣାର୍କ ବାସିନ୍ଦା ବହୁତ ଖୁସି ଥିବା ମଧ୍ୟ ଦେଖିବାକୁ ମିଳିଛି। Bureau report, Utkal media.
ସ୍କିମ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ 314 ଗୋଟି ବ୍ଲକକୁ ଯେଉଁ ମିନି ଷ୍ଟାଡିୟମ ଦେଇଛନ୍ତି ଏବଂ 114 ଗୋଟି ଅର୍ବାନ ଲୋକାଲ ବଡିକୁ ମିନି ଷ୍ଟାଡିୟମ ଦିଆହେଇଛି। ସେଇ ସ୍କିମ୍ରେ ଆମର କୋଣାର୍କରେ ଯେଉଁଟା ଭଗବତୀ ମହାବିଦ୍ୟାଳୟ ପରିସରରେ ଯେଉଁ ଅଛି ଯେଉଁ ପଡ଼ିଆ, ତାର ମିନି ଷ୍ଟାଡିୟମ ସ୍କିମ୍ରେ ଗୋଟେ ତାର ଉନ୍ନତିକରଣ କାର୍ଯ୍ୟ ଚାଲିଛି ଏବଂ ସେଥିରେ ମଧ୍ୟ ଆମର ଯାହା ଫଣ୍ଡ ଥିଲା ସେଟା 20 ଲକ୍ଷ ଟଙ୍କାରେ ଫଣ୍ଡ ଥିଲା ଏବଂ ତା ସହିତ ସ୍ପୋର୍ଟସ ବିଭାଗକୁ ମଧ୍ୟ ଚିଠି ମୁଁ ଦେଇଛି, ତାକୁ ଆହୁରି ବଡ଼ ଭାବରେ ଯେମିତିକି ଏଠି ଦାବି ଥିଲା ଗୋଟେ କ୍ରିକେଟ ଫିଲ୍ଡ କୋଣାର୍କର ଆବଶ୍ୟକତା ଅଛି, ତେଣୁ ତା ପାଇଁ ମଧ୍ୟ ସ୍ପୋର୍ଟସ ଡିପାର୍ଟମେଣ୍ଟ ତରଫରୁ ପାଖାପାଖି 60-70 ଲାଖ ପାଖାପାଖିର ରିକ୍ୱାରମେଣ୍ଟ ଦିଆହେଇଛି, ଯାହାକି ବହୁତ ଜଲ୍ଦି ତାକୁ ଆମେ ଡିପାର୍ଟମେଣ୍ଟ ତରଫରୁ ତାକୁ ଆମେ ପୂର୍ଣ୍ଣାଙ୍ଗ କରିବୁ ବୋଲି ପ୍ରତିଶ୍ରୁତି ଦେଇଛୁ। ଏବଂ ଏବେ ମାତ୍ର 3 ଦିନ ତଳେ ଯେହେତୁ କ୍ୟାବିନେଟ୍ ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହର ମାରିଛନ୍ତି 89ଟି ଜାଗାରେ ମଲ୍ଟିପର୍ପଜ ଇଣ୍ଡୋର ହଲ୍, ଯାହାକି ସ୍ୱର୍ଗତ ବିଜୁବାବୁଙ୍କ ନାଁ ନାମିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ହେବ। ସେହି ପରିପ୍ରେକ୍ଷୀରେ ଏନ୍ଏସି ଗୁଡ଼ିକରେ ପାଖାପାଖି 6.4 କୋଟି ବ୍ୟୟରେ ଗୋଟେ ଗୋଟେ ଇଣ୍ଡୋର ହଲ୍ ହେବ ଏବଂ ମ୍ୟୁନିସିପାଲିଟି କର୍ପୋରେସନରେ ପାଖାପାଖି 10.15 କୋଟି ବ୍ୟୟରେ ମିନି ଷ୍ଟାଡିୟମ ହେବ ଏବଂ ଏଇ ଇଣ୍ଡୋର ଷ୍ଟାଡିୟମ ହେବ। ଏଇ ସମସ୍ତ ପ୍ରୋଜେକ୍ଟର ବ୍ୟୟ ଅଟକଳ 693.35 କୋଟି ରହିଛି, ଯାହାକି 3 ବର୍ଷ ପାଇଁ ଫେଜ୍ ୱାଇଜ୍ ସେଗୁଡ଼ା ହେବ। ପ୍ରଥମ ଫେଜ୍ରେ ଆମର କୋଣାର୍କକୁ ସ୍ଥାନିତ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ବିଶେଷ ଭାବରେ କେବଳ ସହରାଞ୍ଚଳରେ ପିଲା ନୁହେଁ, ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ ଆପଣଙ୍କର ବିଭିନ୍ନ ଡିସିପ୍ଲିନରେ କରୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି, ତା ମଧ୍ୟରୁ ଆପଣ ଯଦି ଦେଖିବେ ଟେବୁଲ ଟେନିସ୍, ବ୍ୟାଡମିଣ୍ଟନ ଏବଂ ଭାର ଉତ୍ତୋଳନ ଯେଉଁଟା ତାର କାର୍ଯ୍ୟକ୍ରମ ସେ ଇଣ୍ଡୋର ହଲ୍ରେ ହେଇପାରିବ। ତତ୍ସହିତ ବିପର୍ଯ୍ୟୟ ପରିଚାଳନା ସମୟରେ ମଧ୍ୟ ସେଟା ଟେମ୍ପୋରାରୀ ସେଲ୍ଟର ହାଉସ୍ ହିସାବରେ ୟୁଜ୍ ହେଇପାରିବ ଏବଂ ଆମର କୋଭିଡ ସମୟରେ ଯେମିତି ସ୍କୁଲ ଗୁଡ଼ିକୁ ଆଗରୁ ଆମେ ଟେମ୍ପୋରାରୀ କୋଭିଡ କେୟାର ସେଣ୍ଟର ହିସାବରେ ନେଇଥିଲୁ, ଆଗାମୀ ଦିନରେ ସେମିତି ଯଦି କିଛି ଏମର୍ଜେନ୍ସି ଆସେ ଆମେ ତାକୁ ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ ହିସାବରେ ମଧ୍ୟ ୟୁଜ୍ କରିପାରିବୁ, ଯାହାକି।